ତୋର ପରା ଆଜି ବାହାଘର, ତୁ ପୋଖରୀ ଯାଉଥିଲୁ ଆତ୍ମହତ୍ୟା କରିବା ପାଇଁ? ଆଲୋ, ତୋର କ'ଣ ହେଇଛି?
କଣ କହିବି ଲୋ ନନୀ, ମତେ ମୋ ବର ବାହା ହବାକୁ ଆସି ଅଧ ବାଟରୁ ଛାଡି ପଳେଇଛି। ମୁଁ ଏ ମଙ୍ଗୁଳା ଝିଅଟା କଣ କରିବି, ସେଥିପାଇଁ ଆତ୍ମହତ୍ୟା କରିବାକୁ ଆସିଥିଲି।
ତା ମାନେ ଏଇ ଛୋଟିଆ କଥାଟେ ପାଇଁ ତୁ ଆତ୍ମହତ୍ୟା କରିଦେବୁ?
ତାହେଲେ ତୁ କହ, ମୁଁ କଣ କରିବି? ମତେ କିଏ ବାହା ହବ? ଯଦି ମତେ କିଏ ବାହା ହୁଅନ୍ତା, ପଛପଟ ଦୁଇ ମହଲା କୋଠା ତା ନାଁରେ କରିଦିଅନ୍ତି ଆଉ 50 ଲକ୍ଷ ଟଙ୍କା ବି ଦିଅନ୍ତି। କିଏ ବାହା ହବ ମତେ?
ପଛପଟ ଘର ମିନିମମ୍ କୋଟିଏ ଟଙ୍କା, 50 ଲକ୍ଷ 1.5 କୋଟି। ଆଲୋ, ତୁ ମୋ ସାଙ୍ଗ ଓନି, ମୁଁ ତୋ ସାଙ୍ଗ ନନୀ, ତୋର ମୋର ପୁରା ବଳ ବସିଛେ। ମୁଁ ଥାଉଁ ଥାଉଁ ତୁ ଆତ୍ମହତ୍ୟା କରିବୁ? ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ବର ଠିକ୍ କରିଦେବି।
ହେଲେ ତୁ କେମିତି ବର ଠିକ କରିବୁ? ମୁଁ ମଙ୍ଗୁଳା ଝିଅ, ମତେ କିଏ ବାହା ହବ? ମୁଁ ଆତ୍ମହତ୍ୟା କରିଦେବି ଲୋ, ଆତ୍ମହତ୍ୟା କରିଦେବି।
ଚୁପ୍, ମୁଁ କହିଲି ବା ତୋ ପାଇଁ ବର ଠିକ୍ କରିଦେବି। ଏ ପୃଥିବୀ ଫାଟିଯାଉ, ଏ ଆକାଶ ଛିଡ଼ିଯାଉ, ହେଲେ ମୁଁ ତୋ ପାଇଁ ବର ଠିକ୍ କରିଦେବି।
ତୁ ସତ କହୁଛୁ ସାଙ୍ଗ?
ଆଲୋ, ମୋ ଗଳା ପୋଡ଼ିଯାଇଛି ଲୋ। ମୁଁ ଠିକ୍ କରିଦେବି ସତ, ହେଲେ ତୁ ତ ଜବାବ ରଖିବୁ ତ?
ଜବାବ? ଆଲୋ, କୋଉ ଜବାବ?
2 ମାହେଲା କୋଠା ଆଉ 50 ଲକ୍ଷ ଟଙ୍କା।
ତୋର ଏବେ ଦରକାର କି? ଚାଲ, ମୁଁ ତୋ ନାଁରେ କରିଦେବି, ଆସେ।
ହଉ ଚାଲେ।
ହେଲେ ମୁଁ ବାହା ହେବି ତ?
ନିଶ୍ଚିନ୍ତ ବାହା ହବୁ।
ଆଲୋ ଆଲୋ ନନୀ, ନେ 50 ଲକ୍ଷ ଟଙ୍କା ଆଉ ଏ ଘରର ପଟ୍ଟା। ମୁଁ ଏବେ ସାଇନ୍ କରିଦଉଛି ତୋ ଆଗରେ। ହେଇ ନେ। ଆଲୋ ନନୀ, ତୁ ତମ ବର କିଏ ତ କହିଲୁନି?
ତୋ ବର ହଉଛି ବହୁତ ସୁନ୍ଦର ଆଉ ନଣ୍ଡା।
ଆଲୋ ନନୀ, ମତେ ତ ବାହା ହବାକୁ ସେମିତି କେହି ନଣ୍ଡା ନାହାନ୍ତି ଆମ ଗାଁରେ।
ଆଲୋ, ଅଛନ୍ତି। ସେ ନଣ୍ଡା ସହିତ ତାର ଏଇଠି ଗୋଟେ କଳା ଯାଇ ଅଛି।
ଏ ମା, କଳା ଯାଇ ବି ଅଛି?
ହଁ।
ଆଲୋ କହ କହ, ମୋ ବର କିଏ ହବ?
ସିଏ ହଉଛି ମୋ ଘଇତା।
ହଁ। ନନୀ, ଆଲୋ ନନୀ, ମୋ ଦୁଃଖ ନ ସହିକି ତୁ ତୋ ଘଇତାକୁ ମତେ ଦେଇଦେବୁ? ତୁ ସହିପାରିବୁ ତ?
ଆଲୋ ହଁ ଲୋ ଓନି, ମୋ ପାଇଁ ମୋ ସାଙ୍ଗ ମଙ୍ଗୁଳା ରହିବ, ସେଇଟା କ'ଣ ମୁଁ କେବେ ସହିପାରିବି? ମୋ ଛାତି ଫାଟିଯିବ ଲୋ ଓନି।
ହେଲେ ମୁଁ ତୋ ସ୍ୱାମୀକି ବାହା ହେଇପାରିବିନି ନନୀ, ମୁଁ ତୋ ସଉତୁଣୀ ହେଇପାରିବିନି।
ଆଲୋ ଓନି, ମୁଁ ତୋ ସାଙ୍ଗ ହେଇ ତୋ ପାଇଁ କ'ଣ ଏତିକି କରିପାରିବିନି? ତୁ ମୋ ମୁଣ୍ଡ ଛୁଇଁ କଥା ଦେ, ତୁ ମୋ ଘଇତାକୁ ବାହା ହବୁ ଆଉ ଆମେ ଏ ଦୁନିଆ ବାଲାକୁ ଦେଖେଇଦବା ଆମେ ଦି ଜଣ ସଉତୁଣୀ ନୁହେଁ, ଦୁଇ ଭଉଣୀ।
ନନୀ।
ଓନି।
ଅବା ଡବା ଅଣ୍ଡା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ମୁଁ ଗୋଟେ ଥାର କିଣିବି ନା, ଦେଖିବା କ'ଣ ଗୋଟେ କିଣିବା ଆଉ।
ଆରେ ନନୀ, ତୁ ଏଠି ବସିଛୁ କଣ? ଆଜି ତ ସାଙ୍ଗର ବାହାଘର, ତାଙ୍କୁ ଟିକେ ସାହାଯ୍ୟ କଲେ ହୁଅନ୍ତାନି?
ତାକୁ ତ ମୁଁ ସାହାଯ୍ୟ କରିବି, ହେଲେ ମୁଁ ତମକୁ ଗୋଟେ କଥା କହିବି।
କଥା? କି କଥା?
ଆସ, ମୋ ସାଙ୍ଗରେ ଆସ। ଏପଟେ ଦେଖିଲ, ଏ ଯେଉଁ ଘରଟା ଦେଖୁଛ, ଏ ଘରଟା ହେଇଛି ଆମ ନାଁରେ। ଆଉ ଦେଖ, 50 ଲକ୍ଷ ଟଙ୍କା ଆମର।
ଆରେ, ଏ ତ ଅନେକ ଘର।
ଥିଲା, ଏବେ ନାହିଁ।
ମାନେ?
ସେ ଘରକୁ ମୁଁ କିଣି ଆଣିଛି ଆଉ 50 ଲକ୍ଷ ଟଙ୍କା ବି ଆଣିଛି। ତା ବଦଳରେ
କଣ ତା ବଦଳରେ?
ତା ବଦଳରେ ମୁଁ ତମ ସହ ଓନିକି ବାହା କରିଦେବି।
ନନୀ, ତୁ ଏ କଣ କହୁଛୁ?
ଠିକ କହୁଛି ମୁଁ। ତମେ ମତେ କ'ଣ ଦେଇଛ? ନା ବେକକୁ ଦେଇଛ, ନା ପଛକୁ ଦେଇଛ, ନା ଆଗକୁ ଦେଇଛ?
ତା ମାନେ ମୁଁ ତତେ କିଛି ଦଉନି ବୋଲି ତୁ ଗୋଟେ ଅନ୍ୟ ଝିଅ ସହିତ ମତେ ବାହାଘର କରିଦବୁ?
ହଁ, ତା ବଦଳରେ ପାଇଲି ମୁଁ 50 ଲକ୍ଷ ଆଉ 1 କୋଟିର ଘର।
ନନୀ, ତୁ କିଛି ଠିକ କରୁନୁ।
ତମେ ଯଦି ଓନିକି ନ ବାହା ହବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଥାଉ ନନୀ, ମୁଁ ଯଦି ଓନିକି ବାହାହେଲେ ତୁ ଖୁସି ହବୁ, ତାହେଲେ ମୁଁ ବାହା ହେବି। ହେଲେ ମୁଁ ତତେ ଗୋଟେ କଥା କହୁଛି।
କୁହ, ମୁଁ ସବୁ କଥା ଶୁଣିବି।
ଛିଛି ରେ ନନୀ, ଛି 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 ରେ ନନୀ, ଛି ଛି।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନା, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନା। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି।
ଛି ଛି ରେ ନନୀ ଛି, ଛି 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 ରେ ନନୀ ଛି।
लेकिन ये साला कर क्या रहा है यहाँ पे?
ଆଲୋ ମା ନନୀ,
ଇଲୁ ଇଲୁ ବାପା, ତମେ କ'ଣ ମଶାରୀ ଭିତରେ ପଇଛ?
ଆଲୋ ମା, ଏଠି ଖାଲି ମଶା।
ବାପା, ତମ ପାଇଁ ଚିକେନ ଫ୍ରାଏ ରଖିଛି ତାଙ୍କ ଭୋଜିରୁ, ଆସ ଖାଇବ।
ଆଲୋ ମା, ତୋ ହାତରେ କ'ଣ ଟଙ୍କା ପଟା?
ବାପା, ଗୋଟେ କଥା ଶୁଣିବ?
ହଁ ମା, କହ।
ମୁଁ ନା, ମାନେ ମୁଁ ସ୍ୱାମୀ ବିକି ଦେଇଛି,
ଆଲୋ ତୁ ଏ କ'ଣ କହୁଛୁ?
ଆଉ ତା ବଦଳରେ 1 କୋଟିର ଘର ଆଉ 50 ଲକ୍ଷ ଟଙ୍କା।
ତୁ ଠିକ କହିଛୁ ନନୀ, ସେ ଲଣ୍ଡା ବଳଦକୁ ବିକି ଦଉଛୁ, ସିଏ କୋଉ ଭିଡ଼କୁ ନଥିଲା। ହେଲେ କାହାକୁ ବିକୁଛୁ?
ଆମରି ବା, ଆମରି ଓନିକୁ।
ଆଲୋ ମା, ଇଏ କ'ଣ କଲୁ? ତୋ ସାଙ୍ଗକୁ ତୁ ସଉତୁଣୀ କରିଦେବୁ।
ହଁ ବାବା, ଆମ ପାଖରେ କିଛି ନଥିଲା, ହେଲେ ଏବେ ଆମ ପାଖରେ 1 କୋଟିର ଘର ଆଉ 50 ଲକ୍ଷ ଟଙ୍କା। ଆମେ ଏବେ ସବୁ କରିବା, ବେକକୁ କରିବା, ପଛକୁ କରିବା, ଆଗକୁ କରିବା ଆଉ ଛାତିକି କରିବା।
ହେଲେ ମା, ମୁଁ ତୋତେ ଗୋଟେ କଥା କହିବି।
କୁହ ବାପା, କ'ଣ କହିବ କୁହ।
ଛି ଛି ରେ ନନୀ, ଛି
ବାପା,
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର ପାଖେ ନନି ତାର କାଜେ ଉଠିଗଲୁ, ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ।
ଏଇ ନଣ୍ଡା, ଏଇ ନିଅ, ଓନି ବେକରେ ପିନ୍ଧେଇ ଦିଅ।
ଆସିଲୁ ମୋର ଏ ଜୀବନେ ଋତୁ ବସନ୍ତ ହେ, ପ୍ରେମରେ ତୋର
ଥାଉ ଲୋ ଥାଉ।
ଓଢ଼ଣାରେ ମୁହଁ ଲୁଚାନି ଆଉ।
ନିଜକୁ ଯେତିକି ନିଜେ ଚାହିଁ ମୁଁ ନଥିଲି।
ମତେ ଲାଜ ମାଡୁଛି।
ଛି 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 ରେ ନନୀ, ଛି ଛି ଛି।
ତମେ ଯାଅ, କିନ୍ତୁ ମୋ ପାଖରେ ଅଛି 1 କୋଟିର ଘର ଆଉ 50 ଲକ୍ଷ ଟଙ୍କା।
ଏଇଠି ହେଲୋ, ଚାଲ।
भोला भाला दिल जो मेरा कर बैठे नादानी, तू मेरे दिल का।
ଶୁଣ, ମତେ ଟିକେ ଟାଇମ୍ ଦିଅ, ମୁଁ ତମକୁ ଗ୍ରହଣ କରିପାରୁନି।
ମୋର ଟାଇମ୍ ନାହିଁ, ମତେ ଗ୍ରହଣ କର।
ମତେ ଟାଇମ୍ ଦିଅ, ଟାଇମ୍ ଦିଅ।
ଆସିଲୁ ମୋର ଏ ଜୀବନେ ଋତୁ ବସନ୍ତ ହେ।
ଛି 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 ରେ ନନୀ, ଛି ଛି ଛି।
ଛି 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 ରେ ନନୀ, ଛି ଛି ଛି।
ତମେ ମୋତେ ଯେତେ କୁହ, ହେଲେ ମୋ ପାଖରେ ଅଛି 1 କୋଟିର ଘର ଆଉ 50 ଲକ୍ଷ ଟଙ୍କା।
ନନୀ, ଟିକେ ଶୁଣିଲୁ, ଭାରି ମଜା।
କ'ଣ ହେଲା ଓନି?
ଆଲୋ ନନୀ, ମୁଁ ତୋ ଉପରେ ବହୁତ ଖୁସି, ହେଲେ ଗୋଟେ ଜିନିଷ ବାକି ରହିଯାଇଛି।
ହଁ, କ'ଣ
ଏଇ ସାଇନ୍ଟା, ଏ ହଉଛି ମ୍ୟାରେଜ ସାର୍ଟିଫିକେଟ, ଦେଖିଦେ। ଏଥିରେ ତୋ ସ୍ୱାମୀ ସାଇନ୍ କରିଦେଇଛନ୍ତି ଆଉ ମୁଁ ବି କରିଦେଇଛି, ତୁ ଖାଲି ସାଇନ୍ କରିଦେବୁ।
ଆଲୋ, ଏଇଟା କ'ଣ ହବ?
ଏଇଟା ଏଗ୍ରିମେଣ୍ଟ ପେପର। ଯଦି ତୁ ଭବିଷ୍ୟତରେ ତୋ ସ୍ୱାମୀକି ନେବାକୁ ଚାହିଁବୁ, ନେଇପାରିବୁନୁ। ତୋ ସ୍ୱାମୀ ମୋର। ତୁ କାହିଁ ଟେନସନ୍ ନେଉଛୁ? ତୋ ପାଖରେ ଅଛି 50 ଲକ୍ଷ ଟଙ୍କା ଓ 1 କୋଟିର ଘର। ମତେ ଖାଲି ସାମାନ୍ୟ ଦେଇଛୁ ତୋ ସ୍ୱାମୀକି, ଯିଏ ମତେ ତଳେ ପକେଇକି ମୁଁ କିଛି କହିପାରିବିନି। ସାଇନ୍ କରିଦେ।
ହଉ,
ଏଇଟା ମୋ ପାଖରେ ଥାଉ।
ହଁ,
ତୋ ଭଳିଆ ସାଙ୍ଗ ମତେ କେବେ ବି ମିଳିବେନି। ହଁ ଶୁଣୁ, ତୁ କାଲିଠାରୁ ତୋ ଲୁଗାପଟା ଧରିକି ସେପଟ ଘରକୁ ଏକ୍ସଚେଞ୍ଜ କରିଦେ, ଠିକ ଅଛି? ଆମେ ଏପଟ ଘରେ ଆମେ ରହିବୁ, ହେଲା? ଆମକୁ ଡିଷ୍ଟର୍ବ କରିବୁନୁ।
ମୁଁ ଜାଣିଛି ମା, ତୁ କାନ୍ଦିବୁ।
ନାଇଁ ବାପା, ମୁଁ ଆକ୍ଟିଂ କରୁଥିଲି। କାଳେ ମୋ ସାଙ୍ଗ ଭାବିବ ମୁଁ ପଇସା ପାଇଁ ମୋ ସ୍ୱାମୀକି ଦେଇଦେଇଛି, ସେଥିପାଇଁ। କାହିଁକି ନା ମୋ ପାଖରେ ଅଛି 1 କୋଟିର ଘର ଆଉ 50 ଲକ୍ଷ ଟଙ୍କା।
ତୁ ସିନା ଆଜି ହସୁଛୁ, ହେଲେ ଦିନେ ନା ଦିନେ କାନ୍ଦିବୁ। ତୋ ପାଖରେ ନଥିବ 1 କୋଟିର ଘର ଆଉ 50 ଲକ୍ଷ ଟଙ୍କା। ତୁ ଦିନେ ନା ଦିନେ କାନ୍ଦିବୁ ତୋ ସ୍ୱାମୀ ପାଇଁ, ହେଲେ ତୋ ସ୍ୱାମୀ ଆଉ ଫେରିବନି।
ଏବେ ମୋ ପାଖରେ ସବୁ ଅଛି। ମୋ ପଛକୁ ଅଛି, ଆଗକୁ ଅଛି, ଆଉ ଛାତିକୁ ବି ଅଛି। ହେଲେ ମୋତେ ଆଜି କାହିଁ ଭାରି ଏକା ଏକା ଲାଗୁଛି। ନା ମୋ ପାଖରେ ସ୍ୱାମୀ ଅଛି, ନା ମୋ ବାପା ମୋ ସାଙ୍ଗେ ଭଲସେ କଥା ହେଉଛନ୍ତି। ଆଜି ଯାଇ ମୋ ସାଙ୍ଗ ଓନି ପାଖରୁ ଟିକେ ବୁଲି ଦେଇ ଆସେ। ଓନି, ଏ ଓନି, ଆଲୋ କ'ଣ କରୁଛୁ ବା?
ଆରେ ନନୀ, ତୁ କେତେବେଳେ ଆସିଲୁ?
ଏବେ ଆସିଲି।
ହେଲେ ହଠାତ୍ ଆସିଲୁ, ଖବର ନ ଦେଇ ଗାଜର ହାଲୁଆ।
ଜାଣିଲୁ ଲୋ ଓନି, ମୋ ସ୍ୱାମୀ କଥା ମୋତେ ଆଜି ଭାରି ମନେ ପଇଲା ତ।
ସ୍ୱାମୀ? ଆଲୋ ତୋର କୋଉ ସ୍ୱାମୀ? ଆଲୋ ଶୁଣୁ, କଥାରେ ଅଛି, ମେଘ ବରସିଲା ଟୁପୁରୁ ଟୁପୁରୁ କେଶର ମାଇଲା ଗଜା, ତୁ ତ ଘଇତାକୁ ଭୁଲି ଯା।
ଭୁଲି ଯିବି? ଆଲୋ ତୁ ଇଏ କ'ଣ କହୁଛୁ?
ଆଲୋ ତୁ ବା ନେଇଛୁ ବୁଲିବା ପାଇଁ ପଇସା 50 ଲକ୍ଷ ଆଉ 1 କୋଟି ଟଙ୍କାର ଘର, କେମିତି ଭୁଲିବୁନି ଯେ?
ତୁ ଏମିତି କ'ଣ କହୁଛୁ? ଆଜି ମୋତେ ଭାରି ଏକା ଏକା ଲାଗୁଛି।
ଦେଖ ନନୀ, ଯେହେତୁ ତୁ ତୋ ସ୍ୱାମୀ ମତେ ଦେଇଦେଇଛୁ, ତୋ ସ୍ୱାମୀ ଉପରେ ତୋର ଅଧିକାର ନାହିଁ।
ଓନି,
ଶୁଣୁ, ମତେ ତୁ ସେ ନାଲି ଆଖି ଦେଖେଇବୁନୁ, କାରଣ ତୋ ସ୍ୱାମୀ ତୋ ସ୍ୱାମୀ ହେଇଯାଉ ନାହିଁ, ସେ ମୋ ସ୍ୱାମୀ।
ମାନେ ତୋ ସ୍ୱାମୀ? ତୁ ଇଏ କ'ଣ କହୁଛୁ?
ମୁଁ କିଛି କହୁନି, ତତେ ଦେଇସାରିଛି 1 କୋଟିର ଘର ଆଉ 50 ଲକ୍ଷ।
ତା ମାନେ ତୁ ମୋତେ କୋଟି ଟଙ୍କାର ଘର ଆଉ 50 ଲକ୍ଷ ଦେଇଦେଇଛୁ ବୋଲି ତୁ ମୋ ସ୍ୱାମୀ ଉପରେ ସାରା ଜୀବନ ଅଧିକାର ଦେଖେଇବୁ?
ଦେଖେଇବି, କାରଣ ମୁଁ ତତେ କୋଟିଏ ଟଙ୍କାର ଘର ଦେଇଛି, 50 ଲକ୍ଷ ଟଙ୍କା ଦେଇଛି, ଆଉ ତା ସହିତ ତୁ ବୋଧେ ଏଇଟା ଭୁଲି ଯାଉଛୁ ନନି, ଏଇ ଯୋଉ ସାଇନ୍ କରିଛୁ, ଏ ସାଇନ୍ଟା ତୋର। ଏ ସାଇନ୍ର ମାନେ ହଉଛି ତୋର ତୋ ସ୍ୱାମୀ ସହିତ କୌଣସି ସମ୍ପର୍କ ଆଉ ନାହିଁ, ଆଉ ତୋର ତୋ ସ୍ୱାମୀ ଉପରେ କୌଣସି ଅଧିକାର ଆଉ ନାହିଁ, ତୋର ତୋ ସ୍ୱାମୀକି କୌଣସି ନିଜର କରିବାର ଆଉ ଅଧିକାର ନାହିଁ। ସମ୍ପୂର୍ଣ୍ଣ ଅଧିକାର ମୋର, ତୋ ସ୍ୱାମୀ ମୋର, ସେ ନଣ୍ଡା ମୋର।
ତା ମାନେ ତୁ ମୋତେ ଠକିଦେଲୁ?
ମୁଁ ଠକିନି, ତୁ ମୋର ସରଳତାର ସୁଯୋଗ ନେଇ ଅଧିକାର ସାବ୍ୟସ୍ତ କରିଛୁ। ତୁ ଲୋଭରେ ମୋ ଟଙ୍କା ନେଇଛୁ 50 ଲକ୍ଷ ଓ 1 କୋଟିର ଘର ନେଇଛୁ, ସେଥିପାଇଁ ତୋ ସ୍ୱାମୀ ଉପରେ କେବଳ ମୋର ହକ୍।
ଓନି, ମୁଁ ତୋ ଆଗରେ ହାତ ଯୋଡୁଛି, ମୋ ସ୍ୱାମୀକି ତୁ ମୋତେ ଫେରେଇ ଦେ। କାହିଁକି ଜାଣିଛୁ, ଏ ଯୋଉ ଶୀତ ହଉଛି ମୁଁ ଏକୁଟିଆ ସେଠି ଶୋଇପାରୁନି।
ଚୁପ୍ କର, ତତେ କେବଳ ଶୀତ ହଉଛି, ମତେ ଆଉ ଶୀତ ହଉନି। ସେ ଯୋଉ ଏକାଠିଏ ଘରେ ଶୋଇବା ଯୋଉ ମଜା, ସତିକି ମତେ କମଳ ଦରକାର ହଉନି, ଆଉ ଦେହକୁ ଦେହ ଲାଗେ, କଣ କହିବି ଲୋ, ବହୁତ ମଜା ଲାଗେ। ଆଉ ଜାଣିଛୁ?
କହ, କଣ କହୁଥିଲୁ କହ। ଆଲୋ କହ।
କହୁଛି, ଜାଣିଛୁ, ତୋ ନଣ୍ଡା ମତେ ପ୍ରେଗନେଣ୍ଟ କରିଦେଇଛି।
ହେ ଭଗବାନ!
ଆଉ ଭଗବାନଙ୍କୁ ଡାକେ ନା, ଯଥାଶୀଘ୍ର ତୁ ଏ ଘରୁ ଆଉଟ ହ।
ନାଇଁ, ମୁଁ ଏ ଘର ଛାଡ଼ି ଯାଇପାରିବିନି। ଦରକାର ନାହିଁ ମୋର 50 ଲକ୍ଷ ଟଙ୍କା, ଦରକାର ନାହିଁ ମୋର କୋଟି ଟଙ୍କାର ଘର।
ହେଇ, ଏତେ ଜୋରେ ଚିଲ୍ଲାନା, ମୁଁ ପ୍ରେଗନେଣ୍ଟ ଅଛି, ଏଇଠି ଛୁଆ ଜନ୍ମ କରିଦେବି। ମୁଁ ଟିକେ ସାଉଣ୍ଡ ଅଧିକା ଶୁଣିପାରେନି।
ନାଇଁ, ମୁଁ ସେ ଛୁଆକୁ ନଷ୍ଟ କରିଦେବି।
ହେ, ତୋ ଭଳି ସ୍ତ୍ରୀ ଲୋକର ମୋ ପିଲା ଉପରେ ନଜର ପଇଲେ ମୋ ପିଲାଟା ଖରାପ ହେଇପାରେ, ସେଥିପାଇଁ ତତେ କୁହନ୍ତି ଛି ଛି ଲୋ ନନୀ, ଛି ଛି।
ଓନି,
ଓନି ଡାକୁଛୁ ମତେ? ତତେ ଭଲରେ ଭଲରେ କହୁଛି, ତୁ ଏଠୁ ପଳା, ନହେଲେ ମୋ ହାତ ଉଠିଛି, ମୋ ଜୋତା ଉଠିପାରେ।
ଛି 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 ରେ ନନୀ, ଛି ଛି ଛି। ଆଲୋ ମା ନନୀ, ମୁଁ ବି ଦିନେ କହିଥିଲି ତୁ କାନ୍ଦିବୁ, ଆଉ ଆଜି ତୁ କାନ୍ଦୁଛୁ। ଛି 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 ରେ ନନୀ, ଛି ଛି ଛି।
ଛି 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 ରେ ନନୀ, ଛି ଛି ଛି। ନନୀ, ମୁଁ ବି ଦିନେ ତତେ କହିଥିଲି ତୁ ଦିନେ କାନ୍ଦିବୁ, ହେଲେ ଆଜି ତୁ କାନ୍ଦୁଛୁ। ଛି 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 ରେ ନନୀ, ଛି ଛି ଛି।
ହେ ଭଗବାନ, ହେ କାଳିଆ ଠାକୁର, ମୁଁ ଭୁଲ କରିଦେଲି। 1 କୋଟିର ଘର ପାଇଁ ଆଉ 50 ଲକ୍ଷ ଟଙ୍କା ପାଇଁ ମୁଁ ମୋ ସ୍ୱାମୀକୁ ବିକିଦେଲି। ତୁ ମୋ ସ୍ୱାମୀକୁ ଫେରେଇ ଦେ। ଏ ନନୀ, ମୁଁ କାଲି ବି ତୋ ଘରକୁ ଆସିବି ଆଉ ତୋ ପାଖରେ ଭିକ୍ଷା ମାଗିବି, ଆସିବି।
ଶୁଣ, ମୋ କଥା ଟିକେ ଶୁଣ, ଶୁଣ।
ଶୁଣ, ମତେ ଏସବୁ ଠିକ ଲାଗୁନି। ହୁଏତ ତମେ ଟଙ୍କା ଦେଇ ମୋ ଦେହ କିଣି ଥାଇପାର, କିନ୍ତୁ ମୋ ମନ କେବଳ ମୋ ନନୀ ପାଖରେ।
ଶୁଣ ସାଗର, ମୁଁ ବି ମୋ ଦେହ ମନ ତମକୁ ସବୁ ଦେଇଛି, ହେଲେ ତମେ ତମ ନନୀ ପାଖକୁ ଚାଲି ଯାଉଛ। ତମ ପିଲାର ମୁଁ ମା, ତମେ ଜାଣିକି ବି। ଠିକ ଅଛି ନନୀ, ତୋର ଦିନକୁ ମୋର ଦିନେ ଦେଖିବୁ, ତୋରି ଘରକୁ ଆସିବା ସବୁଦିନ ପାଇଁ ବାଟ ବନ୍ଦ କରିଦେବି। ଆଉ ମୁଁ କେବଳ ମୋ ସାଗର ଉପରେ ଅଧିକାର ରହିବ, ସାଗର ଉପରେ।
ମା, ଗୋଟେ କଥା କହିବି?
କୁହ ବାପା, ତମ ଝିଅ କିଏ ଆଉ ମୁଁ କିଏ?
ପର ଘର ଭାଙ୍ଗି ନିଜ ଘର ଗଢ଼ିଲେ ହୁଏତ ସେ ସୁନ୍ଦର ଦେଖାଯାଇପାରେ, ଦିନେ ନା ଦିନେ ସେ ଘର ନିଶ୍ଚିନ୍ତ ଭାଙ୍ଗିବ। ଆଉ ଯେବେ ଭାଙ୍ଗିବ କୋଉ ପିଲର ତାକୁ ଗଢ଼ି ପାରିବେନି। ମୁଁ ତ ଭଲ ପାଇଁ କହୁଛି ମା।
ନିଜକୁ ଯେତିକି ନିଜେ ଚାହିଁ ମୁଁ ନଥିଲି।
ଆଜି ଜଳୁଛି ମୋର କାନିଲା, ନନିଲା, ଆଜି ଜଳୁଛି ମୋର କାନିଲା। ପାଖରେ ନାହିଁ ନଣ୍ଡା, ଲୁହ ପୋଛିବାକୁ ନାହିଁ ଗେଣ୍ଡା। ଆଜି ମୁଁ ଯାଇଛି କାଲ ନନିଲା, ଆଜି ଜଳୁଛି ତୋର କାନିଲା। ସେଇ ନଣ୍ଡା ଥିଲା ମତେ କରୁଥିଲା ଉଷୁମଲୋ, ଆଜି ଏଇ ପାଗ ମୋ ଦେହ ଯାଇ ଯାଇଲୋ। ଫେରିଆଲୋ ନଣ୍ଡା, ତତେ ଝୁରୁଛି ମୋ ପଛ ଆଗଲୋ। ନନିଲୋ, ଆଜି ଜଳୁଛି ତୋର କାନିଲା।
ମୋ ଦେହ ହାତ କଣ ହେଇଯାଉଛି। ହେ ନଣ୍ଡା ସାଗର, ତୁ ମୋ ପାଖକୁ ଫେରିଆ। ଆଉ ମୋ ବାପା ଯେ ଘରେ ଖାଉନାହାନ୍ତି, ଏଇଠି ଖାଲି ଚିକେନ କରି ଖାଉଛନ୍ତି ଯେ ମୋତେ ବାସ୍ନା ହଉଛି। ଏ ଓନି, ମୁଁ ତୋ ଆଗରେ ଭିକ ମାଗୁଛି, ତୁ ମୋ ସ୍ୱାମୀକୁ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ। ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ତାହେଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ। ଏ ଓନି, ପଦାକୁ ପଳେଇଆ।
ଆସିଲୁ ମୋର ଏଇ ଜୀବନେ ଋତୁ ବସନ୍ତ।
କ୍ୟା ହୋଇସ୍?
100 ଗୁଡ଼ାକୁ 100 ହାତୀ, ଏକା ଲଢ଼ିବ ଏ ନନୀ ହାତୀ।
ଆଲେ ତୁ ହାତୀ ନା ପିମ୍ପୁଡ଼ି ବା?
ବାତ୍ୟା ହଉଛି ଗଛରେ, ଆଉ ତୋ ହସ ମୋ ପଛରେ।
ପଛଟା ତୋର ବ୍ଲାକ୍, ଆଗଟା ମୋର ରେଡ୍। ଆଉ ମନେ ପଡୁନି ଲୋ।
ନିଆଳି ପଛରେ ଜଲାରପୁର, ହସି ହସି ଛିଡ଼ି ଯାଉ ତୋ ସାଇଟି କର।
ମାରିଦେବି ପଣ୍ଡସ ପାଉଡର, ଭଲ ହେଇଯିବ ମୋର କର। ଆଉ ମୁଁ ହେଲି ଓନି ମହାପାତ୍ର।
ଏ ଓନି,
ଓନି ମହାପାତ୍ର, ଘର ମୋର ପୁରୀ ଶ୍ରୀକ୍ଷେତ୍ର, ଭଲରେ କହିଲେ ମୁଁ ବେଲପତ୍ର, ଥରେ ରାଗିଗଲେ ପୁରା ଛିନଛତ୍ର।
ଯାତ୍ରା ଦେଖି ନା କଣ?
ଆଲୋ ହଁ ଆଲୋ, ମୁଁ ଏବେ ଦେଖି ଆଇଲି।
ଏଇ।
ଅପା ଟପା ଅଣ୍ଟା ତଳେ ଗୁଡ଼ାଖୁ ଡବା।
ହେଲୋ ମାଲୋ, ତୁ ତ ମୋର ସାଙ୍ଗ ଆଉ ମୁଁ ବି ତୋ ସାଙ୍ଗ। ତୋ ସ୍ୱାମୀ ଉପରେ କଣ ମୋର ଅଧିକାର ନାହିଁ? ଆଜିଠାରୁ ତୋର ଅଧାକୁ ମୋର ଅଧା। ତୁ ତ ସବୁ ଚିରି ଦେଇଛୁ।
ଓନି ଯୋଉ 50 ଲକ୍ଷ ଟଙ୍କା ଦେଇଥିଲା ସବୁ ଖର୍ଚ୍ଚ କରିଦେଇଛି। ଯଦି ତା କଥାରେ ରାଜି ନ ହେବି ପଇସା ଦେବାକୁ ପଡ଼ିବ। ଆଲୋ ହଁ ଲୋ ସାଙ୍ଗ, ମୁଁ ତୋ କଥାରେ ରାଜି।
ହଁ।
ଏକାଥରେ ଦିଟା, ଆକୁ ବି କଣ୍ଟ୍ରୋଲ କରିବି, ତାକୁ ବି କଣ୍ଟ୍ରୋଲ କରିବି। ଛି ଛି ରେ ନନୀ, ଛି ଛି।
तुम लोग नए हो तो सब्सक्राइब करो।